Dear friends, welcome back to my channel. ଏବେ RI, SI, ARI ଓ ଅମିନର ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ତେଣୁକରି ଏସବୁ ଏକ୍ଜାମ୍ ମାନଙ୍କରେ ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାନ୍ସ ବହୁତ ରହିଛି। ତେଣୁକରି ଓଡ଼ିଆ ଗ୍ରାମାରର ପ୍ରତିଟି ବିଷୟର କନସେପ୍ଟ କ୍ଲିଅର୍ ହେବା ନିହାତି ଆବଶ୍ୟକ। ଯଦି ଆମେ ଓଡ଼ିଆ ଗ୍ରାମାର ଭଲ କରିବାକୁ ଚାହୁଁଛେ, ତେବେ ଓଡ଼ିଆ ଗ୍ରାମାର ପ୍ରତିଟି ବିଷୟର କନସେପ୍ଟ କ୍ଲିଅର୍ କରିବା ନିହାତି ଆବଶ୍ୟକ। ଆଜି ଆମେ ପଢ଼ିବା ସର୍ବନାମ। ସର୍ବନାମ କାହାକୁ କୁହନ୍ତି ଆଉ ସର୍ବନାମର ପ୍ରକାରଭେଦ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଫାର୍ଷ୍ଟ ଦେଇଛି ଦେଖ, ଯେଉଁ ପଦ ସାଧାରଣତଃ ବିଶେଷ୍ୟ, ବିଶେଷଣ, ବାକ୍ୟ ଅର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ ସର୍ବନାମ କୁହାଯାଏ। ମୁଁ ଗୋଟେ ଉଦାହରଣ ଦେଉଛି। ରାମ ଗୋଟିଏ ଭଲ ପିଲା, ସେ ପଞ୍ଚମ ଶ୍ରେଣୀରେ ପଢ଼େ। ସେ ଯେଉଁ ଶବ୍ଦଟା ଲାଗିଲା, ସେଇଟା କାହା ପାଇଁ ଲାଗିଲା? ରାମ। ରାମଟା ହେଉଛି କ'ଣ? ଗୋଟେ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ତା ପରିବର୍ତ୍ତେ ଆମର ଲାଗିଲା କ'ଣ? ସେ। ସେ ପଞ୍ଚମ ଶ୍ରେଣୀରେ ପଢ଼େ, ସେଇଟା ହେଇଗଲା କ'ଣ? ରାମ ବଦଳରେ ବସିଲା। ତାହେଲେ ସେ ଯେଉଁ ୱାର୍ଡ଼ଟା ହେଇଗଲା, ସେ ହେଉଛି କ'ଣ? ଗୋଟେ ସର୍ବନାମ। ତାପରେ ଆଉ କିଛିଟା ଉଦାହରଣ ଦେଖିନେବା। ଦେଇଛି, ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ। ତାଙ୍କର ମାନେ କାହାର? ଦଶରଥଙ୍କର। ତ ଦଶରଥଙ୍କ ପାଇଁ ବଦଳରେ ବସିଲା କ'ଣ? ତାଙ୍କର। ତାହେଲେ ଦଶରଥ ହେଉଛି ଗୋଟେ ବିଶେଷ୍ୟ। ବିଶେଷ୍ୟ ବଦଳରେ ବସିଲା ଯେଉଁଟା, ତାକୁ କହିବା କ'ଣ? ସର୍ବନାମ। ତାପରେ ନେକ୍ସଟ ହେଉଛି, କର୍ଣ୍ଣ ବଡ଼ ଦାନୀ ଥିଲେ, ମାତ୍ର ଦୁର୍ଯ୍ୟୋଧନ ତାହା ନଥିଲେ। ତାହା ମାନେ କ'ଣ? ଦାନୀ ନଥିଲେ। କର୍ଣ୍ଣ ଯେମିତି ଦାନୀ ଥିଲେ, ଦୁର୍ଯ୍ୟୋଧନ ତାହା ନଥିଲେ, ମାନେ ସେମିତି ଦାନୀ ନଥିଲେ। ଦାନୀଟା ହେଉଛି ଗୋଟେ ବିଶେଷଣ। ବିଶେଷଣ ପରିବର୍ତ୍ତେ କ'ଣ ବସିଲା? ତାହା। ତାହା ହେଇଗଲା କ'ଣ? ଆମର ଗୋଟେ ସର୍ବନାମ। ତାପରେ ନେକ୍ସଟ ଦେଖ, ଗୋବିନ୍ଦ ବାବୁ ଭାରି କୃପଣ। ମାନେ କୃପଣ ମାନେ କ'ଣ? କଞ୍ଜୁସ। ଗୋବିନ୍ଦ ବାବୁ ଭାରି ହେଲା କ'ଣ? କୃପଣ, ଏହା ସମସ୍ତେ ଜାଣନ୍ତି। ଏହା ମାନେ କ'ଣ? ସେ କୃପଣ ବୋଲି, ଯେଉଁ ଗୋବିନ୍ଦ ବାବୁ ଭାରି କୃପଣ ବୋଲି ଏଇଟା ସମସ୍ତେ ଜାଣିଛନ୍ତି। ତାହେଲେ ଏଠି କ'ଣ ହେଲା? ଗୋଟେ ବାକ୍ୟ ଅର୍ଥ ପରିବର୍ତ୍ତେ ଏଇଟା ବ୍ୟବହାର କରାଗଲା। ସେହିପରି ରତ୍ନାକର ଜଣେ ବ୍ୟବସାୟୀ, ବ୍ୟବସାୟ କାର୍ଯ୍ୟରେ ସେ କଟକ ଯାଇଛନ୍ତି। ସେ ମାନେ କିଏ? ସେ ହେଉଛନ୍ତି ରତ୍ନାକର। ରତ୍ନାକର ବଦଳରେ, ରତ୍ନାକର ହେଉଛି ଗୋଟେ ବିଶେଷ୍ୟ, ତା ବଦଳରେ କ'ଣ ବସିଲା? ସେ ବସିଲା। ସେ ହେଇଗଲା କ'ଣ? ଗୋଟେ ସର୍ବନାମ। ବର୍ତ୍ତମାନ ସର୍ବନାମ କ'ଣ ଆମେ ବୁଝିଗଲେ। ଏବେ ଦେଖିବା ସର୍ବନାମର ପ୍ରକାର ଭେଦ। ଦେଖ, ସର୍ବନାମକୁ ନିମ୍ନମତେ ବିଭକ୍ତ କରାଯାଏ। ଗୋଟେ ହେଉଛି ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ଅନିଶ୍ଚୟବାଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ସମୁଚୟୀ ସର୍ବନାମ, ଗୁରୁତ୍ୱ ଆରୋପକ ସର୍ବନାମ, ଆଉ ଗୋଟେ ହେଉଛି ଆତ୍ମବାଚକ ସର୍ବନାମ। ଏଇସବୁ ସର୍ବନାମ ଗୁଡ଼ିକୁ ଆମେ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝି ନେବା। ଫାଷ୍ଟ ଦେଖିବା ପୁରୁଷବାଚକ ସର୍ବନାମ। ଦେଇଛି, ଯେଉଁଠାରେ ବ୍ୟକ୍ତି ପରିବର୍ତ୍ତେ ସର୍ବନାମ ବସିଥାଏ, ତାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ ବା ପୁରୁଷବାଚକ ସର୍ବନାମ କୁହାଯାଏ। ଗୋଟେ ବ୍ୟକ୍ତି ବଦଳରେ ଯେତେବେଳେ ଗୋଟେ ସର୍ବନାମ ବସିବ, ତାକୁ କହିବା ବ୍ୟକ୍ତିବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ ବୁଝିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ପୁରୁଷ କେତେ ପ୍ରକାର। ପୁରୁଷ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରଥମ ପୁରୁଷ, ଗୋଟେ ଦ୍ୱିତୀୟ ପୁରୁଷ, ଆଉ ଗୋଟେ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ କ'ଣ ଯିବ? ମୁଁ, ଆମେ, ଆମ୍ଭେମାନେ। ମୁଁ, ଆମେ, ଆମ୍ଭେମାନେ, ଇଏ ଯିବ ପ୍ରଥମ ପୁରୁଷରେ। ଦ୍ୱିତୀୟ ପୁରୁଷରେ ଯିବ ତୁ, ତୁମେ, ତୁମ୍ଭେମାନେ। ହେଲା। ତୃତୀୟ ପୁରୁଷରେ କ'ଣ ଯିବ? ସେ, ସେମାନେ, ଆପଣ, ଆପଣମାନେ। ଏସବୁ ଶବ୍ଦ ଗୁଡ଼ିକୁ ଆମେ ପୁରୁଷବାଚକ ଶବ୍ଦ ବୋଲି କହିବା। ଇଏ ଗୋଟେ ପୁରୁଷ ବଦଳରେ ବସିଥାଏ ବା ବ୍ୟକ୍ତି ବଦଳରେ ବସିଥାଏ। ଦେଖ, ଆମେ ଉଦାହରଣ ମାଧ୍ୟମରେ ବହୁତ ଭଲ ଭାବେ ବୁଝିପାରିବା। ଦେଖ, ଦେଇଛି ପ୍ରଥମ ପୁରୁଷ। ପ୍ରଥମ ପୁରୁଷ କ'ଣ? ମୁଁ, ଆମେ, ଆମେମାନେ। ଦେଖ, ମୁଁ ଯାଏ, ଗୋଟେ ପୁରୁଷ ବଦଳରେ ବସେଇଛି, ମୁଁ ଯାଏ। ଆମେ ବିଦ୍ୟାଳୟକୁ ପ୍ରତିଦିନ ଯାଉ। ଆମେ ମାନେ କ'ଣ? କେତେଜଣ ପୁରୁଷଙ୍କ ବଦଳରେ ଆମେ ଲାଗିଛି। ତ ମୋତେ ଯାହା ମିଳିବ ତୁମକୁ ଦେବି। ମୋତେ ମାନେ କ'ଣ? ଜଣେ ପୁରୁଷ ବଦଳରେ ବସିଛି। ତାପରେ ଆମର ଦେଶ ପାଇଁ କିଛି କର୍ତ୍ତବ୍ୟ ଅଛି। ଆମର ମାନେ କ'ଣ? ଆମ ଦେଶବାସୀମାନଙ୍କର ହେଲା। ଦେଶବାସୀ ମାନେ କ'ଣ? କେତେକ ପୁରୁଷକୁ ନେଇକି ଗୋଟେ ଦେଶ ହେଲା। ସେଇ କେତେକ ବ୍ୟକ୍ତିଙ୍କ ବଦଳରେ ସେଇଟା ବସିଛି କ'ଣ? ଆମର। ସେମିତି ଦ୍ୱିତୀୟ ପୁରୁଷରେ କ'ଣ ଯାଉଛି? ତୁ, ତୁମେ, ତୁମେମାନେ। ତୁ କୁଆଡ଼େ ଯାଉଛୁ?
ତୁଟେ ବସି ଲାଗିଛି। ଖରେ ଦେଇଛି କ'ଣ? ତୁମେ ମନ ଦେଇ ପଢ଼ିଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ତୁମେ ହେଇଯାଉଛି କ'ଣ? ଦ୍ୱିତୀୟ ପୁରୁଷ ସର୍ବନାମ। ତାପରେ ତୁମର, ଏଇଟା ହେଲା କ'ଣ? ଜଣେ ବ୍ୟକ୍ତି ବଦଳରେ ବସିଛି। ସେ ବ୍ୟବହାର ପାଇଁ ପ୍ରଶଂସିତ ହେଲେ। ସେମାନେ କ'ଣ? ଜଣେ ବ୍ୟକ୍ତି ବଦଳରେ ସେଇଟା ବସିଛି। ସେମାନେ ଆସନ୍ତାକାଲି କଟକ ଯିବେ। ସେମାନେ ମାନେ କ'ଣ? କେତେଜଣ ଗ୍ରୁପ୍ ହେଇଥାଇପାରନ୍ତି, ମାନେ କେତେକ ବ୍ୟକ୍ତିଙ୍କୁ ନେଇକରି ସେମାନେ ଗୋଟେ ଗ୍ରୁପ୍, ସେମାନେ କ'ଣ କରିବେ? କଟକ ଯିବେ। ସେମାନଙ୍କର ଡକାୟତି କରିବା ଉଦ୍ୟମ ସଫଳ ହୋଇପାରିଲା ନାହିଁ। ମାନେ କେତେ ଜଣଙ୍କର ଗ୍ରୁପ୍ ହେଲା, ସେମାନେ କ'ଣ କରୁଥିଲେ? ଡକାୟତି କରିବା ପାଇଁ ଉଦ୍ୟମ କରୁଥିଲେ, ଯାହାଦ୍ୱାରା କି ସଫଳ ହୋଇପାରିଲା ନାହିଁ। ବ୍ୟକ୍ତି ବଦଳରେ ଏସବୁ ବସୁଥିବାରୁ, ଏସବୁ ସର୍ବନାମ ବସୁଥିବାରୁ ଏହାକୁ କୁହନ୍ତି ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ନେକ୍ସଟ ଦେଖିବା ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ବାକ୍ୟକୁ ପ୍ରଶ୍ନସୂଚକ କରେ, ତାହାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ସାଧାରଣତଃ କିଏ, କ'ଣ, କାହାକୁ, କାହାର, କେଉଁଠି, କେହି ପଦଗୁଡ଼ିକ ପ୍ରଶ୍ନ ପଚାରିବାରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଆମେ ଉଦାହରଣ ଦେଖିବା ଆସ। ପରୀକ୍ଷାରେ ପଡ଼ିବ, ମୁଁ କ'ଣ କହିବି? କ'ଣ ତଳେ ଗାର ଦେଇଥିବ। କ'ଣଟା ହେଉଛି ଗୋଟେ କ'ଣ ପ୍ରଶ୍ନ ପଚାରୁଛି। ଦେଖ, ଏଠି ପ୍ରଶ୍ନବାଚକ ଚିହ୍ନ ମଧ୍ୟ ଲାଗିଛି, ପ୍ରଶ୍ନବାଚକ ଚିହ୍ନ ଲାଗିଛି। କ'ଣ ତଳେ ଗାର ଦେଇଥିବ, ପଚାରିବ ଯେ ଏଇଟା କେଉଁ ପ୍ରକାର ସର୍ବନାମ? ତୁମେ ଲେଖିବ ପ୍ରଶ୍ନବାଚକ ସର୍ବନାମ। କାହିଁକି? ଏ ପ୍ରଶ୍ନକୁ ସୂଚିତ କରୁଛି, ତେଣୁକରି ଏହାକୁ କହିବା ପ୍ରଶ୍ନବାଚକ ସର୍ବନାମ। କାଲି କିଏ ଆସିବ? କିଏ ଏଠି ପ୍ରଶ୍ନ କରୁଛି, ତ ପ୍ରଶ୍ନବାଚକ ସର୍ବନାମ। ତାପରେ ଆଉ କିଛିଟା ଉଦାହରଣ ଦେଖିଦେବା। ତୁମେ କାହାକୁ ଖୋଜୁଛ? ପ୍ରଶ୍ନସୂଚକ ଚିହ୍ନ ଲାଗିଛି। ତୁମେ କାହାକୁ ଖୋଜୁଛ? କାହାକୁ ହେଇଯାଉଛି କ'ଣ ହେଲା? ପ୍ରଶ୍ନସୂଚକ ସର୍ବନାମ। ଗୋବିନ୍ଦ କାଲି କାହିଁକି ଆସିଲେ ନାହିଁ? କାହିଁକି, କାହିଁକିଟା ହେଇଯାଉଛି କ'ଣ ଆମର ପ୍ରଶ୍ନସୂଚକ ସର୍ବନାମ। ତାପରେ ନେକ୍ସଟ ଦେଖିବା ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକର ବ୍ୟବହାରରେ ନିର୍ଦ୍ଦେଶ ସୂଚିତ ହୁଏ, ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଗଲି ଆଇଲି, ଯାହା ଦେଖିଲି ତାହା କହିଲି। ଗଲି ଆଇଲି, ଯାହା ଦେଖିଲି, ଯାହା ମାନେ ଗୋଟେ ନିର୍ଦ୍ଦେଶ କରୁଛି, ଯେଉଁ ଜିନିଷଟାକୁ ସେ ଦେଖୁଛି ବା ନିର୍ଦ୍ଦେଶ କରୁଛି, ଯେଉଁ ଜିନିଷଟାକୁ ସେ ଦେଖୁଛି ତାହା ହିଁ କହିଲା। ମାନେ ଗୋଟେ ଜିନିଷ ଉପରେ ସେ ପଏଣ୍ଟ କରୁଛି ପୁରା, ଯେ ଯାହା ଦେଖିଲି ତାହା ହିଁ କହିଲି। ସେହିପରି ଦ୍ୱିତୀୟ ଏକ୍ଜାମ୍ପଲ୍ କ'ଣ ଦେଇଛି? ଏଇ କି ସେ ଆର୍ଯ୍ୟଭୂମି? ମାନେ ଗୋଟେ ଜାଗାକୁ ଦେଖିକିରି, ଆର୍ଯ୍ୟଭୂମି ମାନେ କ'ଣ? ଭାରତକୁ ବୁଝାଉଛି ହେଲା। ଯେହେତୁ ଏଠି ଆର୍ଯ୍ୟମାନେ ବାସ କରୁଥିଲେ, ତେଣୁକରି ଆର୍ଯ୍ୟଭୂମି ବୋଲି କୁହାହେଉଛି ଭାରତକୁ। ତେଣୁ କହୁଛି, ପଏଣ୍ଟ କରି କହୁଛି, କାହାକୁ କହୁଛି? ଭାରତକୁ। ଏଇ କି ସେ ଆର୍ଯ୍ୟଭୂମି, ନିର୍ଦ୍ଦେଶ କରିକି କହୁଛି। ତେଣୁକରି ଏଠି ହେଇଯିବ କ'ଣ? ନିର୍ଦ୍ଦେଶାତ୍ମକ ହେଲା କ'ଣ ସର୍ବନାମ। ଏକକୁ ଆରକେ ବଳିଆର, ମାନେ ଦୁଇ ଜଣଙ୍କ ଭିତରେ କମ୍ପେୟାର କରାହେଉଛି ଏଠି ଯେ ଏକକୁ ଆରକେ ବଳିଆର, ଜଣକୁ ନିର୍ଦ୍ଦେଶ କରି କହୁଛି ଏକଠୁ ଆରକେ କ'ଣ ହେଉଛି? ବଳିଆର। ଦେଇଛି ଯାହା, ଏଇ, ଏକକୁ ପ୍ରଭୃତି ସର୍ବନାମ ପଦ ଗୁଡ଼ିକ ଉପରୋକ୍ତ ବାକ୍ୟରେ ବ୍ୟବହୃତ ହୋଇ ଅନ୍ୟ ବିଶେଷ୍ୟ ପଦ ଗୁଡ଼ିକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି। ଇଏ ଅନ୍ୟକୁ ଜଣକୁ ନିର୍ଦ୍ଦେଶ କରୁଛି ବା ପଏଣ୍ଟ କରିକି କହୁଛି, ତେଣୁ ଏମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ତାପରେ ଏବେ ଦେଖିବା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଦେଖ, ସମ୍ବନ୍ଧ ମାନେ କିଛି ସମ୍ପର୍କ ଥିବ, ଆପେକ୍ଷିକ ମାନେ ଅପେକ୍ଷା କରୁଥିବ। ଦେଖ, କେତେକ ସର୍ବନାମ ପଦ ମଧ୍ୟରେ ଭାବର ବ୍ୟକ୍ତ ପାଇଁ ପରସ୍ପରକୁ ଅପେକ୍ଷା କରନ୍ତି। କେତେକ ସର୍ବନାମ କ'ଣ କରନ୍ତି? ବାକ୍ୟ ମଧ୍ୟରେ ଭାବର ବ୍ୟକ୍ତ ପାଇଁ ପରସ୍ପରକୁ କ'ଣ କରନ୍ତି? ଅପେକ୍ଷା କରିକି ରୁହନ୍ତି। ଏଥିରୁ କୌଣସି ଗୋଟିକର ବିନା ବାକ୍ୟର ଅର୍ଥ ସ୍ପଷ୍ଟ ହେବ ନାହିଁ। ତେଣୁ ଏହି ସର୍ବନାମକୁ ଆମେ କ'ଣ କହିବା? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କହିବା। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଯେ ଦେଶ ଯାଇ, ଯେ ଦେଶ ଯାଇ ସେ ଫଳ ଖାଇ। ତ ଏଠି ଯେ ଦେଶ ଯାଇ, ଏଠି କ'ଣ କଲା? ଅପେକ୍ଷା କଲା, ଆଉ ଗୋଟେ ବାକ୍ୟକୁ ଅପେକ୍ଷା କଲା। ଯେ ଦେଶ ଯାଇ ସେ ଫଳ ଖାଇ। ତ ଏଠି ଅପେକ୍ଷା କରୁଛି, ତାହେଲେ ଯେ ଆଉ କ'ଣ ସେ, ଇଏ ହେଇଗଲା କ'ଣ? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ତାପରେ ଇଏ କ'ଣ କରୁଛି? ଦୁଇଟା ବାକ୍ୟ ମଧ୍ୟରେ କ'ଣ କରୁଛି? ସମ୍ପର୍କ ବା ସମ୍ବନ୍ଧ ସୃଷ୍ଟି କରୁଛି। ଯେ ପରିଶ୍ରମ କରେ ସେ ଫଳ ପାଏ। ଯେ ପରିଶ୍ରମ କରେ ମାନେ ଯେ ପରିଶ୍ରମ କରେ, ଯିଏ ପରିଶ୍ରମ କରେ ସେ କ'ଣ କରିବ? ଫଳ ପାଇବ। ତାହେଲେ ଯେ ପରିଶ୍ରମ କରେ, ଇଏ କ'ଣ କରୁଛି? ଅନ୍ୟ ବାକ୍ୟକୁ ଅପେକ୍ଷା କରୁଛି। ତା ବଦଳରେ ସେ ବାକ୍ୟକୁ ଯୋଡ଼ିବା ପାଇଁ ଆମେ କ'ଣ ବ୍ୟବହାର କରୁଛେ? ସେର ବ୍ୟବହାର କଲେ।
ତ ସେଇଟା ହେଇଗଲା କ'ଣ ଗୋଟେ ସର୍ବନାମ। ତ ଏଠି ସେଇଟା ହେଉଛି କ'ଣ? ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ଯାହା ହେବାର ଥିଲା ଅପେକ୍ଷା କଲା ଗୋଟେ ବାକ୍ୟକୁ, ତାହା ହିଁ ହେଲା। ତ ତାହା ହିଁ ହେଲା, ଯାହା ତାହା, ଏଠି କ'ଣ ହେଲା? ଏ ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ଜୋର ଯାର ମୂଲକ ତାର, ଜୋର ଯାର ମୂଲକ ତାର। ଯାହାର ଜୋର ଅଧିକ, ବଳ ଅଧିକ, ତାର ମୂଲକ ହେଉଛି ତାହାରି। ତ ଏଠି ଯାର ତାର ହେଲା କ'ଣ ହେଇଯାଉଛି? ସମ୍ବନ୍ଧବାଚକ ସର୍ବନାମ। ଦୁଇଟା ବାକ୍ୟ ମଧ୍ୟରେ କ'ଣ କରୁଛି? ଆମର ସମ୍ପର୍କ ସୃଷ୍ଟି କରୁଛି ବା ସମ୍ବନ୍ଧ ସୃଷ୍ଟି କରୁଛି। ଏବେ ଦେଖିବା ଅନିଶ୍ଚୟବାଚକ ସର୍ବନାମ। ଯେଉଁ ସର୍ବନାମ ଦ୍ୱାରା କୌଣସି ନିଶ୍ଚିତ ବ୍ୟକ୍ତି ବା ବସ୍ତୁର ଧାରଣା ହୁଏ ନାହିଁ, ଆମେ ଜାଣିପାରିବା ନାହିଁ ଯେ ସେ ବ୍ୟକ୍ତି କିଏ ବା ବସ୍ତୁ କିଏ, ତାହାକୁ କହିବା ଅନିଶ୍ଚୟବାଚକ ସର୍ବନାମ। ଦେଖ, ଉଦାହରଣ ଦେଇଛି, କେହି ଜଣେ ଆସୁଛି। କେହି ଜଣେ ଆସୁଛି ମାନେ ମୁଁ କ୍ଲିଅର ନୁହେଁ, ନିଶ୍ଚୟ ନୁହେଁ ଯେ କିଏ ଆସୁଛି, ଖାଲି କେହି ଜଣେ ଆସୁଛି। ଜାଣିବାର ଶବ୍ଦ ଶୁଭା ହେଉଛି କି ଆମେ କୌଣସି ଆଭାସ ପାଉଛେ ଯେ ଜଣେ କିଏ ଗୋଟେ ଆସୁଛି, ମାନେ କିଏ ଆସୁଛି କିନ୍ତୁ ଜାଣି ନାହିଁ। ତେଣୁକରି ଏଠି ଅନିଶ୍ଚୟ ଅଛି, ତେଣୁକରି କୁହନ୍ତି ଅନିଶ୍ଚୟବାଚକ ସର୍ବନାମ। ସେମିତି ପାଣିରେ କିଛି ଭାସୁଛି। କିଛି ମାନେ କ'ଣ ଭାସୁଛି ଆମେ ଜାଣିନେ, କେଉଁ ବସ୍ତୁଟା ଆମର ଭାସୁଛି ସେ ବିଷୟରେ ଆମେ କ୍ଲିଅର ନୁହେଁ, ତେଣୁ ଏହାକୁ କୁହନ୍ତି କ'ଣ? ଅନିଶ୍ଚୟବାଚକ ସର୍ବନାମ। ତାପରେ ନେକ୍ସଟ ଦେଖିବା ନିର୍ଣ୍ଣୟାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ, ନିର୍ଣ୍ଣୟାତ୍ମକ ସର୍ବନାମ। ଉଦାହରଣ ମାଧ୍ୟମରେ ଆମେ ବହୁତ ଭଲ ଭାବେ ସବୁ ସର୍ବନାମକୁ ବୁଝିପାରିବା। ତେଣୁକରି ଉଦାହରଣ ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବ। ଉଦାହରଣ ଗୁଡ଼ିକୁ ଯଦି ଆମେ ବୁଝିଗଲେ, ତାହେଲେ ଆମେ କେଉଁ ସର୍ବନାମ ସେ ବିଷୟରେ ଆମେ ଭଲସେ ଜାଣିପାରିବା। ଆଉ ମାଧବୀ ଅପର୍ଣ୍ଣା ଦୁହି ଭଉଣୀ, ଉଭୟ ଦେଖିବାକୁ ସୁନ୍ଦର। ଉଭୟ ଯେଉଁ ୱାର୍ଡ଼ଟା ଲାଗିଲା, ଏ କାହା ପାଇଁ ଲାଗିଲା? ମାଧବୀ ଆଉ ଅପର୍ଣ୍ଣାଙ୍କ ପାଇଁ। ଏଠି ଇ ଦୁଇ ଜଣ ହେଉଛି ଦୁଇ ଭଉଣୀ, ଉଭୟ ଦେଖିବାକୁ ସୁନ୍ଦର, ମାନେ ତାଙ୍କ ଭିତରେ ଆମେ ନିର୍ଣ୍ଣୟ କଲେ ଯେ ଏ ଦୁଇ ଜଣ ଯାକ ସୁନ୍ଦର, ମାଧବୀ ସୁନ୍ଦର, ତା ସହିତ ଅପର୍ଣ୍ଣା ବି ସୁନ୍ଦର। ଆମେ ନିର୍ଣ୍ଣୟ କଲେ ଯେ ଦୁଇ ଜଣ ଯାକ ହେଉଛି କ'ଣ? ସୁନ୍ଦର। ସେଇଭଳି ଆଉ ଉଦାହରଣ ଦେଖ, ଦୁଇଟି କଲମ ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ। ଦୁଇଟି କଲମ ଦୁଇଟାକ ଯାକ ହେଉଛି ମୂଲ୍ୟବାନ, ତା ଭିତରୁ ଗୋଟେ ହେଲା ମାନେ ମୂଲ୍ୟବାନ ନୁହଁ, ଦୁଇଟାକ ଆମେ ନିର୍ଣ୍ଣୟ କଲେ ଯେ ଦୁଇଟାକ ହେଉଛି କ'ଣ? ମୂଲ୍ୟବାନ ହେଲା। ତାପରେ ନେକ୍ସଟ ଦେଖିବା ସମୁଚୟୀ ସର୍ବନାମ। କୌଣସି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ଯେତେବେଳେ ଯୋଗ କରିବ, ତାକୁ କୁହନ୍ତି ସମୁଚୟୀ ସର୍ବନାମ। ଯେତେବେଳେ ଦୁଇଟା ବାକ୍ୟ ଯୋଡ଼ିବ, ଦୁଇଟା ବାକ୍ୟକୁ ଯେଉଁ ସର୍ବନାମଟି ଯୋଡ଼ିବ, ତାକୁ ଆମେ କ'ଣ କହିବା? ସମୁଚୟୀ ସର୍ବନାମ। ଦେଖ, ଉଦାହରଣ ଦେଖ, ଫାର୍ଷ୍ଟ ଦେଇଛି ଦେଖ, ଏପରି ଲୋକ ନାହିଁ, ଏପରି ଲୋକ ନାହିଁ, ଇଏ ଗୋଟେ ବାକ୍ୟ ହେଇଗଲା, ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଇଏ ଦୁଇଟି ବାକ୍ୟ ହେଲା, ତାକୁ କିଏ ଯୋଡ଼ୁଛି? ଯେ ନାମଟି ଯେଉଁ ସେ କ'ଣ କରୁଛି? ଏ ଦୁଇଟି ବାକ୍ୟକୁ କ'ଣ କରୁଛି? ଯୋଡ଼ୁଛି। ତେଣୁକରି ହେଲା ଯେ ହେଇଗଲା କ'ଣ? ସମୁଚୟୀ ସର୍ବନାମ। କାହିଁକି? ସେ ଦୁଇଟି ବାକ୍ୟକୁ କ'ଣ କରେ? ଯୋଡ଼ିବାରେ ସାହାଯ୍ୟ କରୁଛି। ତ ନେକ୍ସଟ ଆଉ ଗୋଟେ ଉଦାହରଣ ଦେଖିଦେବା। ଏପରି ମଣିଷ ନାହିଁ ଯେ ଖାଦ୍ୟ ବିନା ବଞ୍ଚିଛି। ଏପରି ମଣିଷ ନାହିଁ, ଇଏ ହେଉଛି ଗୋଟେ ବାକ୍ୟ। ଖାଦ୍ୟ ବିନା ବଞ୍ଚିଛି, ଇଏ ମଧ୍ୟ ଗୋଟେ ବାକ୍ୟ। ସେ କାହା ଦ୍ୱାରା ଯୋଗ ହେଇଛି ବା ଯୋଡ଼ିଛି? ଯେ ସର୍ବନାମ ଦ୍ୱାରା ଯୋଗ କରାଯାଇଛି। ଏ ଦୁଇଟି ବାକ୍ୟକୁ ଯେ ସର୍ବନାମ ଦ୍ୱାରା ଯୋଗ କରାଯାଉଥିବାରୁ ଯେ ହେଲା କ'ଣ? ଯେଉଁ ସର୍ବନାମଟି ହେଲା ସମୁଚୟୀ ସର୍ବନାମ ବୋଲି ତାକୁ ଆମେ କହିବା। ତାପରେ ଦେଇଛି ଗୁରୁତ୍ୱ ଆରୋପକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦରେ ଗୁରୁତ୍ୱ ଆରୋପ ପାଇଁ ବ୍ୟବହୃତ ହୁଏ, ଜଣଙ୍କ ଉପରେ ଗୁରୁତ୍ୱ ଥାଏ, ତାହାକୁ ଆମେ କହିବା ଗୁରୁତ୍ୱ ଆରୋପକ ସର୍ବନାମ। ଦେଖ, ରାମବାବୁ ବଳେ ଆସି ପହଞ୍ଚିବେ, ମାନେ ରାମବାବୁଙ୍କ ଉପରେ ଗୁରୁତ୍ୱ ଅଛି, ସେ ନିଶ୍ଚୟ ଆସିକି ପହଞ୍ଚିବେ। ଏଠି କ'ଣ ତାଙ୍କ ଉପରେ ଗୁରୁତ୍ୱ ଦିଆହେଇଛି ଯେ ତାଙ୍କୁ କିଛି ଗୋଟେ କାମ ଦିଆହେଇଛି, ସେ ଅଟୋମେଟିକ୍ ଆସିବେ, ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ସେଇଭଳି ଦେଖ, ଦ୍ୱିତୀୟ ବାକ୍ୟରେ କ'ଣ ଦେଇଛି? ଗୋପାଳ ଆପେ ଆସି ପହଞ୍ଚିଲା, ମାନେ ତା ଉପରେ ସେତିକି ପ୍ରେସର ଦିଆହେଇଛି ବା ହେଲା ତା ଉପରେ ଗୁରୁତ୍ୱ ଦିଆହେଇଛି, ତ ତେଣୁକରି ସିଏ ଆସିକି କ'ଣ କରୁଛି? ଆପେ ଆସିକିରି କ'ଣ କରୁଛି? ପହଞ୍ଚିଲା। ହରେକୃଷ୍ଣ ସ୍ୱୟଂ ତାହା କରିବ। ହରେକୃଷ୍ଣ ସ୍ୱୟଂ, ସ୍ୱୟଂ ତ ନିଜେ, ତାହା କରିବ, ସେ ନିଜେ ନିଜେ କରିବ। କାହିଁକି? ତା ଉପରେ ସେତିକି ଗୁରୁତ୍ୱ ଦିଆହେଇଛି ବା ପ୍ରେସର ଦିଆଯାଇଛି, ଯାହାଦ୍ୱାରା ସେ କାମଟା ସେ କ'ଣ ଅଟୋମେଟିକ୍ କରିବ। ହେଲା, ୟାକୁ କହିବା କ'ଣ ଆମେ? ଗୁରୁତ୍ୱ ଆରୋପକ ସର୍ବନାମ। ଯେତେବେଳେ ବିଶେଷ୍ୟ ପଦର ଗୁରୁତ୍ୱ ଆରୋପ ପାଇଁ ବ୍ୟବହୃତ ହେବ, ତାକୁ କହିବା ଗୁରୁତ୍ୱ ଆରୋପକ ସର୍ବନାମ।
ତାପରେ ଏବେ ଦେଖିବା ଲାଷ୍ଟ ସର୍ବନାମ, ଆତ୍ମବାଚକ ସର୍ବନାମ। ନିଜେ, ନିଜକୁ, ନିଜର, ନିଜ, ନିଜ ଦ୍ୱାରା ଆଦି ସର୍ବନାମ ପଦ ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କହିବା କ'ଣ? ଆତ୍ମବାଚକ ସର୍ବନାମ। ଯେତେବେଳେ ନିଜେ, ନିଜକୁ, ନିଜର ଏସବୁ ହେଲା କ'ଣ ସର୍ବନାମ ଗୋଟେ ଅନ୍ୟ ବ୍ୟକ୍ତି ବଦଳରେ ବ୍ୟବହାର କରାଯିବ, ତାକୁ ଆମେ କ'ଣ କହିବା? ଆତ୍ମବାଚକ ସର୍ବନାମ। ଆତ୍ମ ମାନେ କ'ଣ? ନିଜର। ଆତ୍ମ ମାନେ କ'ଣ? ନିଜର। ତ ଦେଖ, ଉଦାହରଣ ଦେଖିବା। ଟ୍ରେନରେ ଯାତ୍ରା କଲାବେଳେ ନିଜେ ନିଜର ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ନିଜେ ନିଜର ମାନେ କ'ଣ? କିଛି ବ୍ୟକ୍ତିଙ୍କ କଥା କହୁଛି ଯେ ନିଜେ ନିଜର ଜିନିଷ ପ୍ରତି କ'ଣ ଧ୍ୟାନ ଦେବା ଦରକାର, ନହେଲେ ତୁମର ଚୋରି ହେଇଯିବ। ଏଠି ଲାଗିଲା କ'ଣ? ନିଜେ ନିଜର। ତ ଏଇଟା କ'ଣ ହେଇଗଲା? ଆତ୍ମବାଚକ ସର୍ବନାମ। ତାପରେ ଦେଖିବା, ସେ ରାଜନୀତିରେ ନିଜେ ନିଜକୁ ପ୍ରତିଷ୍ଠା କରିଛନ୍ତି। ଦେଖ, ଏଠି ମଧ୍ୟ ନିଜେ ନିଜକୁ ଲାଗିଲା, ତ ଏଇଟା ହେଉଛି କ'ଣ? ଆତ୍ମବାଚକ ସର୍ବନାମ। ତାପରେ ନେକ୍ସଟ ଦେଖିବା, ନିଜେ ନିଜର ପରିଚୟ ସୃଷ୍ଟି କର। ନିଜେ ନିଜର ପରିଚୟ ସୃଷ୍ଟି କର। ତାହେଲେ ଏଠି କ'ଣ ଜଣେ ବ୍ୟକ୍ତିକି ଫୋକସ୍ କରି କହୁଛି ଯେ ତୁମେ ନିଜେ ନିଜର ପରିଚୟ ଗୋଟେ ସୃଷ୍ଟି କର। ତ ଏଠି ଗୋଟେ ବ୍ୟକ୍ତି ବଦଳରେ ଏଇ ଯେଉଁ ନିଜେ ନିଜକୁ ବସୁଛି ବା ନିଜେ ନିଜର ବସୁଛି, ତାକୁ ଆମେ କ'ଣ କହିବା? ଆତ୍ମବାଚକ ସର୍ବନାମ। ଆଶା କରୁଛି ସର୍ବନାମ ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।